ଥାନା ପକ୍ଷରୁ ଆଇପିଏଲ୍ରେ ଟଙ୍କା କାରବାର କରୁଥିବା 5 ଜଣଙ୍କୁ ଗିରଫ ପରେ ଆଜି ବ୍ରହ୍ମପୁର ଏସ୍ପି ପ୍ରେସମିଟ୍ କରି ଆଇପିଏଲ୍ ଖେଳରେ ଟଙ୍କା ନ ଲଗାଇବାକୁ ସହରବାସୀଙ୍କୁ ଅନୁରୋଧ କରିଛନ୍ତି।
କାଲି ଆମର ଗୋସାଣୀ ନୌଗାଁ ପୋଲିସ ଷ୍ଟେସନ ପୋଲିସ ଟିମ୍ ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ। ଆଉ ସେଠିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 cash seize କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 gram 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍, ଆଉ ତାଙ୍କର personal belonging 9 mobile handsets, ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି। ଆଉ ତାଙ୍କର ମୋଡ଼ସ୍ ଅପରାଣ୍ଡି ହେଲା, ସେମାନେ ଯେଉଁ ବ୍ୟାଣ୍ଡ ଅନଲାଇନ୍ ୱେବସାଇଟ୍ସ ଅଛି, ସେଟାକୁ ସେଠିରୁ ସେମାନେ ୟୁଜର୍ ID, ପାସୱାର୍ଡ଼ସ୍ କ୍ରିଏଟ୍ କରିକି ସେଟାକୁ ତଳେ ଲେଭେଲରେ ସମସ୍ତଙ୍କୁ ସେୟାର ଦେଉଛନ୍ତି। ତାଙ୍କର ଏକ୍ଜାକ୍ଟ ସିଷ୍ଟମ୍ ଏଟା, ଯେଉଁମାନେ ଯେତିକି ହାରିବେ, ଯେଉଁ କଷ୍ଟମର୍ସ ଯେଉଁମାନେ ବେଟିଂ କରୁଛନ୍ତି, ଯେତିକି ହାରିବେ ସେତିକି ତାଙ୍କ ପାଇଁ ଭଲ। ସୋ ଏ ଦ୍ୱାରା ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ବେଟିଂ ଗୋଟେ ପୁରା ଲାଇଫ୍ ସ୍ପଏଲର ଅଛି। ସବୁ ସମସ୍ତଙ୍କର ସେଭିଙ୍ଗସ୍ ସେଠି ପଳେଇ ଯାଉଛି, ସବୁ ମେଣ୍ଟାଲ ହାରାସମେଣ୍ଟ ହେଇଯାଉଛି, ଫ୍ୟାମିଲିସ୍ ସୋ ବହୁତ ଭଲ ଫ୍ୟାମିଲିସ୍ ଖରାପ ହେଇଯାଉଛି। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଏ ବେଟିଂକୁ ଛାଡ଼ି ଦିଅନ୍ତୁ। ଆମେ ଆହୁରି ବି ଯେଉଁ ବି ଖବର ମିଳିବ ଆମକୁ, ସେଇଟା ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ କରିବୁ। ବାହାରରୁ ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଛି, ବାହାରରୁ କିଛି ଲୋକ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କଠୁ ପାସୱାର୍ଡ଼ ID ମାଗିକି ସେଠି ତଳେ ଲେଭେଲରେ ସମସ୍ତଙ୍କୁ ସେୟାର କରୁଛନ୍ତି। ପଇସା ନେଇକି ତାପରେ ପାସୱାର୍ଡ଼ ID ଦେଇ ଦେଉଛନ୍ତି। ତାଙ୍କୁ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରାହେଉଛି। ସେ ଆକାଉଣ୍ଟ ଦ୍ୱାରା ଯେଉଁମାନେ କଷ୍ଟମର ଭାବରେ ଅଛନ୍ତି, ଜେନେରାଲ ପବ୍ଲିକ୍ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରିଯାଉଛନ୍ତି। ଆଉ ଯେତିକି ପଇସା ହାରିବେ ଯେଉଁମାନେ ବେଟିଂ କରୁଛନ୍ତି, ସେତିକି ଏମାନଙ୍କୁ ଭଲ। ଯେତିକି ହାରିବେ ତା ଭିତରୁ ପରସେଣ୍ଟେଜ ସେମାନଙ୍କୁ ପାଇବେ। ମେନ୍ ଆକ୍ୟୁଜ୍ଡ ଅଛି, ତାର ପୂର୍ବରୁ ବି ଗୋଟେ କେସ୍ ହେଇଛି। ସେ ତା ଉପରେ ବି ସେ ମଧ୍ୟ କୋର୍ଟ ଚାର୍ଜସିଟ୍ ବି ହେଇସାରିଲେ। ଇଏ ତାର ସେକେଣ୍ଡ କେସ୍ ଅଛି। ଆଉ ବାକି ଲୋକ ବି ବିଭିନ୍ନ ଲୋକ ବିଭିନ୍ନ ଟାଇମ୍ରେ ଚାଲିଛି। ଜଣେ ଗୋଟେ ବର୍ଷ, କାହାକୁ 6 ମାସ, ସେମିତି ଚାଲିଛି ସେଟା।
ଉଦ୍ଘାଟିତ ହେଲା ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ। କଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ଗଞ୍ଜାମ ବ୍ରହ୍ମପୁର। ଉଦ୍ଘାଟିତ ହୋଇଯାଇଛି ଦଶମ ବ୍ରହ୍ମପୁର ମହାନଗର ମହୋତ୍ସବ। ସୋମବାର ବ୍ରହ୍ମପୁର ସହରର ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଆୟୋଜିତ ପ୍ରଥମ ସନ୍ଧ୍ୟାକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଥମ ମହିଳା କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ଗଞ୍ଜାମର କଳା ସଂସ୍କୃତିଠାରୁ ଆରମ୍ଭ କରି ଗବେଷଣା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କହିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ସାରା ରାଜ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମର ସ୍ୱତନ୍ତ୍ରତା ନେଇ ଗୁରୁତ୍ୱାରୋପ କରିଥିଲେ। ମହୋତ୍ସବ କମିଟିର ସଭାପତି ନାରାୟଣ ମହାଗୁଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ଅଶୋକ ବ୍ରହ୍ମା, ମନୋଜ ଦାସ, ସମୀର ଆଚାର୍ଯ୍ୟ, ପ୍ରଶାନ୍ତ ଦାସ, ଅନିଲ ପାଢ଼ୀ, ମହୋତ୍ସବର ସୂଚନା ଲୋକ ସମ୍ପର୍କ ଅଧିକାରୀ ସୁଦୀପ ସାହୁ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟିର ସମ୍ପାଦକ ଗୋପାଳ ପଟ୍ଟନାୟକ, ମିହିର ତ୍ରିପାଠୀ, ସହ ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 10 ଦିନ ବ୍ୟାପୀ ଚାଲିବ ସହ ଆସନ୍ତା 26 ତାରିଖରେ ଉଦ୍ଯାପିତ ହେବ। ପ୍ରାରମ୍ଭରେ ସାହିତ୍ୟିକ, କବି ଓ କବୟିତ୍ରୀ ମାନେ କବିତା ଆବୃତ୍ତି କରିଥିବା ବେଳେ ଶେଷରେ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରାରମ୍ଭରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ସହିତ ଓଡ଼ିଶା ଦୃଷ୍ଟିହୀନ ବିଦ୍ୟାଳୟ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମିହିର କୁମାର ତ୍ରିପାଠୀ, ସ୍ୱାଧୀନ ପାତ୍ର, ବି.କେ. ବିଶାରଦ, ସୀମାଞ୍ଚଳ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ସଂସ୍କୃତି ଗୋଟେ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ସଂସ୍କୃତି ଦ୍ୱାରା ହିଁ ସମାଜକୁ ସମସ୍ତେ ଚିହ୍ନିଥାନ୍ତି, ଗୋଟିଏ ଅଞ୍ଚଳକୁ ଚିହ୍ନିଥାନ୍ତି। ସବୁ ଅଞ୍ଚଳର ସମସ୍ତ ଉତ୍କର୍ଷତା ସଂସ୍କୃତି ଦ୍ୱାରା ହିଁ ଲୋକମାନେ ଦେଖିଥାନ୍ତି।
ତେଣୁ ନିଶ୍ଚିତ ଭାବରେ ମହୋତ୍ସବ ଅନେକ ଦିନ ପରେ ହେଉଛି, ସମସ୍ତଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ, ଆଉ ମୁଁ ବି ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଅନୁଭବ କରୁଛି।
ଦେଖନ୍ତୁ, ଯଦି ଦିଗ 10ଟା ଅଛି, ଦକ୍ଷିଣ ଓଡ଼ିଶା ଗୋଟେ ଦିଗ ଭାବରେ ତାହା ସତରେ ଅନନ୍ୟ, ଅନୁପମ ଏବଂ ଅନବଦ୍ୟ। ଏବଂ ଦକ୍ଷିଣ ଓଡ଼ିଶାର ସ୍ୱାତନ୍ତ୍ର୍ୟ ହେଉଛି କଳା, ବିଜ୍ଞାନ, ପ୍ରକୃତି, ଜୈବ ବିବିଧତା। ଏ ପ୍ରତ୍ୟେକ ଜିନିଷରେ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଭରପୁର। ଏ କାର୍ଯ୍ୟକ୍ରମ ବଳରେ, ଏ କାର୍ଯ୍ୟକ୍ରମ ଲୁକାୟିତ ତଥ୍ୟ, ଲୁକାୟିତ କଳା, ଲୁକାୟିତ ବିଜ୍ଞାନ, ଲୁକାୟିତ ଚାରୁକଳା, ଲୁକାୟିତ ସାହିତ୍ୟ ତାକୁ ଉନ୍ମୋଚନ କରିବାରେ ଏହା ଆମକୁ ସାହାଯ୍ୟ କରୁଛି, ସମ୍ପୃକ୍ତି କରିଛି ଏବଂ ଆମେ ସମସ୍ତେ ଏଥିରେ ସଂଶ୍ଳିଷ୍ଟ, ସମ୍ପୃକ୍ତ ଥିବାରୁ ଗଞ୍ଜାମର ବା ଦକ୍ଷିଣ ଓଡ଼ିଶାର ଏ କଳା, ବିଜ୍ଞାନ, ସାହିତ୍ୟ, ଲୋକକଳା ଏ ସବୁଗୁଡ଼ିକ ପୁନରୁଦ୍ଧାର ହୋଇପାରିବ ଏବଂ ଲୁପ୍ତ ପାଉଥିବା ବା ଲୁପ୍ତି ପାଉଥିବା ଜିନିଷ ଗୁଡ଼ିକ ପୁଣି ଲୋକଲୋଚନକୁ
ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଶେଷ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲ୍ରେ ଓଡ଼ିଶାରେ ବିଜୁଳି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପାର୍ଟିର ନବନିଯୁକ୍ତି ଓଡ଼ିଶା ପ୍ରଭାରୀ ଦିଲ୍ଲୀ କ୍ୟାଣ୍ଟର ବିଧାୟକ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଡିଆନ ଏବଂ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କୁ ସ୍ୱାଗତ କରି ଶତାଧିକ କର୍ମୀଙ୍କ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ସ୍ଲୋଗାନ ଦେଇ ସହର ପରିକ୍ରମା କରି ଟାଉନ ହଲ୍ ସଭାସ୍ଥଳରେ ପହଞ୍ଚିଥିଲା। ଜିଲ୍ଲା ଆବାହକ ସୁଭାଷ ରାଉତଙ୍କ ସଭାପତିତ୍ୱ ସଭା ମଞ୍ଚରୁ ମୁଖ୍ୟ ଅତିଥି ଓଡ଼ିଶା ପ୍ରଭାରୀ ଦିଲ୍ଲୀର ଅରବିନ୍ଦ କେଜରିୱାଲ କିପରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ପ୍ରାଧାନ୍ୟ ଦେଇ କାମ କରି ସାରା ଦେଶର ଅନ୍ୟ ରାଜ୍ୟମାନଙ୍କ ଆଗରେ କିପରି ଉଦାହରଣ ସୃଷ୍ଟି କରିପାରିଛନ୍ତି ବକ୍ତବ୍ୟ ରଖିବା ସହ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ସପକ୍ଷବାଦୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦିଲ୍ଲୀରେ ବିଜୁଳି ଉତ୍ପାଦନ ନହେଲେ ମଧ୍ୟ ସରକାର ଅନ୍ୟ ରାଜ୍ୟରୁ କିଣି ଶତକଡ଼ା 75% ଉପଭୋକ୍ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ଦେଉଥିବା ବେଳେ ଓଡ଼ିଶା ବିଜୁଳି ଉତ୍ପାଦନରେ ଏକ ବଳକା ରାଜ୍ୟ ହୋଇ ମଧ୍ୟ ସରକାର ଟାଟା କମ୍ପାନୀ ସହ ମିଶି ବାରମ୍ବାର ଦର ବଢ଼ାଇ ଲୋକଙ୍କୁ ଶୋଷଣ କରୁଥିବା କଥା ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର କ୍ଷୋଭ ପ୍ରକାଶ କରି କହିଥିଲେ।
जैसे दिल्ली के अंदर 200 यूनिट मुफ्त बिजली मिल रही है और पंजाब के अंदर आम आदमी पार्टी की सरकार ने 300 यूनिट मुफ्त बिजली देने की घोषणा की है। दिल्ली के अंदर बिजली पैदा नहीं होती है, फिर भी 200 यूनिट मुफ्त बिजली दे रहे हैं। 75% घरों को मुफ्त में बिजली दे रहे हैं। पंजाब के अंदर भी बिजली पैदा नहीं होती है, वहाँ भी पूर्ण रूप से दूसरे पर निर्भर रहना पड़ता है। उड़ीसा बिजली सरप्लस राज्य है। उड़ीसा से बिजली आंध्र प्रदेश, तमिलनाडु और अन्य राज्यों में जा रही है। तो हम मांग करते हैं कि उड़ीसा के लोगों को भी राहत दी जाए और उड़ीसा में जो बिजली इतनी महंगी हो रही है, इसको 200 यूनिट तक उड़ीसा के लोगों को मुफ्त में बिजली दी जाए। ये हमारा बिजली का आंदोलन है और हमारा टारगेट है 25 से 30 लाख घरों में हम जाएंगे, वहाँ के लोगों से फॉर्म भराएंगे, जिससे लोगों की डिमांड, लोगों की मांग रखेंगे कि उड़ीसा के अंदर पूर्ण रूप से सभी घर में 200 यूनिट बिजली मुफ्त दी जाए।
ଆମ୍ ଆଦମୀ ପାର୍ଟିର ସାଧାରଣ ଲୋକ, ଶିକ୍ଷିତ ଲୋକଙ୍କ ଭାଗିଦାରୀ। ଆମେ ତ ଫେରିବୁ ଜୁନ୍ 10 ତାରିଖ ଦିନ। ଆମେ ସ୍ଥିର କରିଛୁ ଯେତେ ବିଜୁଳି ଲୋକଙ୍କର ଏଇ ଯେଉଁ ଦରଖାସ୍ତକୁ ଏକାଠି କରିବୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମ ଦାବି ରଖିବୁ ଯେ ଦେଖନ୍ତୁ, ଓଡ଼ିଶାବାସୀଙ୍କର ଏଇ ଡିମାଣ୍ଡ, ଆକୁ ଆପଣ ସମ୍ମାନ ଦିଅନ୍ତୁ ଆଉ 200 ୟୁନିଟ୍ ଫ୍ରି ବିଜୁଳି ଦିଅନ୍ତୁ।